Hello friends, welcome to Mama Creation. Friends, ଆମମାନଙ୍କ ଲାଇଫ୍ରେ ଦୁଃଖ ଆସେ ଏବଂ ସୁଖ ମଧ୍ୟ ଆସେ। କିନ୍ତୁ ଆମେମାନେ ସମସ୍ତେ ସୁଖକୁ ବହୁତ ଭଲ ପାଆନ୍ତି, ଦୁଃଖକୁ କେହି କେବେ ଭଲ ପାଆନ୍ତିନି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି, ଦୁଃଖ ଆମ ଲାଇଫ୍ରେ ଆମମାନଙ୍କୁ ବହୁତ କିଛି କଥା ଶିଖାଇ ଦେଇଯାଇଥାଏ। ଦୁଃଖ ଆମକୁ ଆମର ପ୍ରକୃତ ବନ୍ଧୁ କିଏ ଶିଖାଇ ଦେଇଥାଏ। ସୁଖ ବେଳେ ତ ସମସ୍ତେ ଆମର ବନ୍ଧୁ ହୋଇପାରିବେ, କିନ୍ତୁ ଦୁଃଖ ବେଳେ ଆମର ଯିଏ ବନ୍ଧୁ, ସେ ହିଁ ଆମର ପ୍ରକୃତ ବନ୍ଧୁ ହୋଇଥାନ୍ତି। ଦୁଃଖ ସବୁବେଳେ ମଣିଷକୁ ଧୈର୍ଯ୍ୟ ଏବଂ ସହନଶୀଳତା ଶିଖାଇ ଦେଇଥାଏ। ଦୁଃଖ ସବୁବେଳେ ଆମମାନଙ୍କୁ ଆମ ଲାଇଫ୍ରେ କିଭଳି ଭାବରେ ପ୍ରୋବ୍ଲେମକୁ ଫେସ୍ କରିବା, ଦୁଃଖ ଆମକୁ ଶିଖାଇ ଦେଇଥାଏ। ଦୁଃଖ ଆମକୁ ଏଇଆ ଶିଖାଇ ଦେଇଥାଏ ଯେ ଆମେ କିଭଳି ଆମ ଜୀବନରେ ସର୍ବଦା ଆଗକୁ ବଢ଼ିବା, ପଛଘୁଞ୍ଚା ନ ଦେଇ। ଦୁଃଖ ଆମକୁ ଏଇଆ ଶିଖାଇ ଦେଇଥାଏ ଯେ ଆମେ ଆମ ନିଜ ଲୋକମାନଙ୍କୁ କିପରି ଭାବରେ ଚିହ୍ନିବା। ଦୁଃଖ ଆମକୁ ଏଇଆ ଶିଖାଇ ଦେଇଯାଇଥାଏ ଯେ ଲାଇଫ୍ର ମାନେ କ'ଣ। ତେଣୁ ଫ୍ରେଣ୍ଡସ୍, ଆମେ ସବୁବେଳେ ଆମ ଜୀବନରେ ଖୁସି ନ ଚାହିଁ ଯେବେ ବି ଆମ ଲାଇଫ୍ରେ କିଛି ନା କିଛି ଦୁଃଖ ଆସେ, ଆମେ ତାକୁ ଫେସ୍ କରିବା ଉଚିତ। ଏବଂ ସେ ଦୁଃଖ ଯଦି ଆମେ ଫେସ୍ କରିବା, ତେବେ ଲାଇଫ୍ରେ ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଖୁସି ଏବଂ ସୁଖର ଦିନ ଆସିବ। ଦୁଃଖର ବେଳେ ଆମେ କେବେ ଭାଙ୍ଗି ଏବଂ ଅସହାୟ ନ ହୋଇ ସବୁବେଳେ ଷ୍ଟ୍ରଙ୍ଗ ହେବା ପାଇଁ ଚେଷ୍ଟା କରିବା ଉଚିତ, କାରଣ ଦୁଃଖର ଦିନ ବେଶୀ ଦିନ ନୁହେଁ ଏବଂ ଦୁଃଖ ସବୁବେଳେ ଆମକୁ ବହୁତ କଥା ଶିଖାଇ ଦେଇ ଏବଂ ନିଜ ଲୋକଙ୍କୁ ଚିହ୍ନେଇ ଦେଇ ଯାଇଥାଏ। ଥରେ ଜଙ୍ଗଲରେ ଗୋଟିଏ ଠେକୁଆ ରହୁଥିଲା। ସେ ଠେକୁଆ ଥିଲା ବହୁତ ଅଳସୁଆ। ଅଳସୁଆ ହେଲେ ମଧ୍ୟ ତା'ର ଗୋଟେ ଭଲ ଆଦତ ହେଲା, ସେ ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖେ। ଥରେ ସେ ସ୍ୱପ୍ନ ଦେଖିଲା ଯେ ମୁଁ ପାହାଡ଼ ଶିଖରକୁ ଚଢ଼ିବି ଏବଂ ପାହାଡ଼ ଶିଖରରେ ରହି ପୁରା ଜଙ୍ଗଲଟାକୁ ଦେଖିବି ଏବଂ ମନ ଭରି ଉପଭୋଗ କରିବି। ସେ ବହୁତ ସ୍ୱପ୍ନ ଦେଖିଥିଲା। ଏପରି ଭାବରେ ସ୍ୱପ୍ନ ଦେଖିଲେ ହେଲେ କ'ଣ ହେଲା, ଠେକୁଆ ଥିଲା ବହୁତ ଅଳସୁଆ। ସେ ଚାଲିବାକୁ ଜମା ବି ଭଲ ପାଉନଥିଲା। ଦିନଯାକର ଯାହା ଯେମିତି ଖାଦ୍ୟ ମିଳେ, ସେ ସେଇଥିରେ ଚଳି ଯାଉଥିଲା। ସେ ସବୁବେଳେ ଚେଷ୍ଟା କରେ, ମୁଁ କିପରି ଭାବରେ ପାହାଡ଼ ଶିଖରକୁ ଚଢ଼ିବି। ସବୁବେଳେ ଯାଏ ଏବଂ ଦୁଇ ପାଦ ଚାଲିଥିବ କି ନାହିଁ, ପୁଣି ଗୃହକୁ ଫେରିଆସେ ଏବଂ କହେ, ନା ବାବା ନା, ମୁଁ ଆଉ ପାରିବିନି। ସ୍ୱପ୍ନ ସ୍ୱପ୍ନ ଜାଗାରେ, ବାସ୍ତବତା ବାସ୍ତବତା ଜାଗାରେ। ଏହା ଭାବି ସେ ସବୁବେଳେ ଆଗ୍ରହ ସହକାରେ ମନ ନେଇ ଯାଏ ଏବଂ ଦୁଇ ତିନି ପାଦ ଚଢ଼ି ପୁଣି ପଛକୁ ଫେରିଆସେ। ଏମିତି ବହୁତ ଥର କଲା। ଗୋଟେ ଥର କ'ଣ ହେଇଛି ନା, ସେ ଚଢ଼ୁ ଚଢ଼ୁ ତା ପଛରେ ଦେଖିଲା ଗୋଟିଏ ସିଂହ ରାଜା ଠିଆ ହେଇଛି ତାକୁ ଖାଇବା ପାଇଁ। ସେ ଯେପରି ସିଂହକୁ ଦେଖିଛି, ଜୀବନ ବଞ୍ଚାଇବାକୁ ଠେକୁଆ ବିକଳ ହୋଇ ଦୌଡ଼ିଲା, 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 ଦୌଡ଼ିଲା। ଏମିତି ଦୌଡ଼ିଲା ଯେ ସେ ମାନେ ନିଜ ପଛକୁ ମଧ୍ୟ ସିଂହରାଜା ଆସୁଛି କି ନାହିଁ ସେ ଅନାଇ ନାହିଁ। ଗୋଟେ ଦିନ ଏପରି ଭାବରେ ବିତିଗଲା। ସେ ଯେବେ ସେ ଠିଆ ହୋଇ ନିଶ୍ୱାସ ମାରିଲା, ତେବେ ସେ ଦେଖିଲା ବେଳକୁ ସେ ପାହାଡ଼ ଶିଖରରେ ପହଞ୍ଚି ଯାଇଛି। ସେ ତାପରେ ଠେକୁଆ ଅନୁଭବ କଲା, ତାକୁ ଆଉ ଥକା ଲାଗୁନାହିଁ। ସେ ପାହାଡ଼ ଶିଖରରୁ ଥାଇ ଜଙ୍ଗଲକୁ ଦେଖିଲା ଏବଂ ମନ ଖୁସିରେ ଉପଭୋଗ କଲା। ଦେଖିଲେ ତ ବନ୍ଧୁମାନେ, ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ଯଦି ଆମେ ଆମ ଜୀବନ ବଞ୍ଚାଇବା ପାଇଁ ଯେଉଁ ପରିମାଣ ଭାବରେ ଆଗକୁ ବଢ଼ୁଛନ୍ତି, ଯଦି ଆମ ଡ୍ରିମ୍କୁ ପାଇବା ପାଇଁ ଆମେ ସେଇ ପରିମାଣ ଭାବରେ ଆଗକୁ ବଢ଼ିବା, ତ ଆମେ ଲାଇଫ୍ରେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବ। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।